ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ତେବେ ଆଜିର ବିଷୟବସ୍ତୁ ହେଉଛି ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାରକୁ ଆମେମାନେ କିପରି ପାଳନ କରୁଅଛୁ। ଯଦି ଆମେମାନେ ଦେଖିବା, ଆଜିକାଲି ଅନେକ ମଣ୍ଡଳୀମାନଙ୍କରେ କେବଳ ଗୁଡ୍ ଫ୍ରାଇଡେ ଦିନ କ୍ରନ୍ଦନ, ଉପବାସ, ପ୍ରାର୍ଥନା, ବାଇବଲ ଅଧ୍ୟୟନ, ଉଦ୍ଦୀପନା ଏସବୁ ହେଇଥାଏ। କିନ୍ତୁ ଅନ୍ୟ ଦିନମାନଙ୍କରେ ଆମେମାନେ କେବେ ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗକୁ ଆମେମାନେ ସ୍ମରଣ କରିନଥାଉ। ଏହା ସବୁଠାରୁ ବଡ଼ ଦୁଃଖର ବିଷୟ ଅଟେ, ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ମୂଲ୍ୟ କ୍ରୁଶ ଉପରେ ଦେଇଛନ୍ତି, ତାକୁ ଆମେ କେତେ ଦୂର ଆମେମାନେ ଗ୍ରହଣ କରିଅଛୁ, କେତେ ଦୂର ଆମେମାନେ ତାହା ସ୍ମରଣ କରୁଛୁ। ବାକ୍ୟ କହେ, ତୁମେମାନେ ପ୍ରତିଦିନ ସ୍ମରଣ କର। ଯଦି ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଏବଂ ତାଙ୍କର ମାଂସକୁ ଯଦି ପ୍ରତିଦିନ ତୁମେ ସ୍ମରଣ କରୁଛ, ତେବେ ତୁମେ କ'ଣ କରୁଛ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ତୁମେ ପ୍ରଚାର କରୁଅଛ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରେମ କ୍ରୁଶ ଉପରେ ଆମମାନଙ୍କ ନିମନ୍ତେ ଦେଖେଇଲେ, ସେ କ୍ରୁଶୀୟ ମୃତ୍ୟୁଭୋଗ ଏତେ ଭୟଙ୍କର ଥିଲା, ତା ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହାତରେ ଯେଉଁ କଣ୍ଟା ମରା ହେଇଥିଲା, ଯେଉଁ କଣ୍ଟାର ମୁକୁଟ ପିନ୍ଧା ହେଇଥିଲା, ଯେଉଁ କୋରଡ଼ା ପ୍ରହାର ମରା ହେଇଥିଲା, ତାର ଦୃଶ୍ୟ ତାକୁ ଯଦି ଆମେମାନେ ନିଜେ ଅନୁଭବ କରିବା ପାଇଁ ଚାହିଁବା, ତେବେ ବହୁତ ଭୟଙ୍କର ବିଷୟ ମନେ ହେବ। ତେବେ ଆଜିର ମୁଖ୍ୟ ବିଷୟ ହେଉଛି ଏହା ଯେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ, ତାଙ୍କର ଶରୀର, ତାଙ୍କର ମୃତ୍ୟୁଭୋଗ, ଏ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଅଛି। ତେବେ ଆସନ୍ତୁ ଆମେମାନେ ଆଲୋଚନା କରିବା। ଅନେକ ଗୁଡ଼ିଏ ବିଷୟ ମୁଁ କହିବି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶ ବହନ କରିଥିଲେ, ସେ କ୍ରୁଶର ଓଜନ ଥିଲା 150 କିଲୋଗ୍ରାମ ଏବଂ କ୍ରୁଶର ଲମ୍ବା ଥିଲା 15 ଫୁଟ ଏବଂ ଓସାର ଥିଲା 8 ଫୁଟ। ଆଉ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କଣ୍ଟା ମରା ହେଇଥିଲା, ସେ କଣ୍ଟାର ଓସାର ଥିଲା 3ରୁ 4 ଇଞ୍ଚ ଏବଂ ଲମ୍ବା ଥିଲା 8 ଇଞ୍ଚ। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ 5 ଫୁଟ, ତାଙ୍କର 5 ଫୁଟ 11 ଇଞ୍ଚ ତାଙ୍କର ଉଚ୍ଚତା ଥିଲା, ତାଙ୍କର ଓଜନ ଥିଲା 50 କିଲୋଗ୍ରାମ। ଏ ସମସ୍ତ ବିଷୟ ଅକ୍ସଫୋର୍ଡ ୟୁନିଭର୍ସିଟିର ସ୍କଲାର୍ସ ମାନେ, ବିଦ୍ୱାନମାନେ, ସେମାନେ ଏ ସମସ୍ତ ବିଷୟ ପରୀକ୍ଷା ନିରୀକ୍ଷା କରି ଏ ସମସ୍ତ ବିଷୟ ସେମାନେ ଆବିଷ୍କାର କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ସେଥି ନିମନ୍ତେ ଏ ସମସ୍ତ ବିଷୟ ମୁଁ ଆପଣମାନଙ୍କୁ ଜଣାଇବା ଚାହୁଁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶ ବହିଥିଲେ, ସେତେବେଳେ ତିନିଥର ତଳେ ପଡ଼ିଯାଇଥିଲେ ଏବଂ ସେ 17 ଘଣ୍ଟା ପର୍ଯ୍ୟନ୍ତ ସେ ତୃଷିତ ଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ 5480ଟି କ୍ଷତ ଥିଲା। ସେଥିମଧ୍ୟରୁ ପିଠିରେ ତାଙ୍କର 150ଟି ଗଭୀର କ୍ଷତ ହୋଇଥିଲା। ଆଉ ଯୀଶୁଙ୍କୁ 17ଟି ପଥର ମରାଯାଇଥିଲା। ଆଉ ଯୀଶୁଙ୍କ ଶରୀରକୁ 6 ଲିଟର 500 ଗ୍ରାମର ରକ୍ତ ବହିଥିଲା। ଜଣେ ମଣିଷ ଶରୀରରେ ସାଧାରଣତଃ ଏତିକି ରକ୍ତ ଥାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ମୋର କହିବା ଅର୍ଥ ହେଉଛି 6 ଲିଟର 500 ଗ୍ରାମ, ତା ଅର୍ଥ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶରୀରରୁ ସମସ୍ତ ରକ୍ତକୁ ବୁହେଇ ଦେଇଥିଲେ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ। ଆଉ 350 ସୈନ୍ୟ ଏବଂ 50 ଜଣ ଅଶ୍ୱାରୋହୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିର୍ଯାତନା ଦେଇଥିଲେ, କଷ୍ଟ ଦେଇଥିଲେ। ଆଉ ଯିହୁଦୀମାନଙ୍କର କ୍ୟାଲେଣ୍ଡର ଅନୁସାରେ ପ୍ରଭୁ ଯୀଶୁ ନିଶାନ ମାସ 15 ତାରିଖରେ ଏବଂ ଆମର କ୍ୟାଲେଣ୍ଡର ଅନୁସାରେ ଏପ୍ରିଲ ମାସ 7 ତାରିଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମରିଥିଲେ, ଯାହାକି 30 ବିସି ପୂର୍ବରୁ ଘଟିଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଯେଉଁ ଲେଖାଯାଇଥିଲା INRI, ଇନରି, ତାର ଫୁଲ୍ ଫର୍ମ ହେଉଛି, ତାର ଫୁଲ୍ ଫର୍ମ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ତାର ଅର୍ଥ ହେଉଛି ୟେସୁସ୍ ନାଜାରନ୍ ରେକ୍ସ ଇରୋନିୟସ୍। ତାର ଅର୍ଥ ହେଉଛି Jesus the Nazarene, King of Jews। ଏ ସମସ୍ତ ବିଷୟକୁ ଲୁକ୍ ନାମରେ ଯେଉଁ ଡକ୍ଟର ଥିଲେ, ବାଇବଲରେ ଯେଉଁ ଚାରୋଟି ସୁସମାଚାର ଅଛି, ସେଥିମଧ୍ୟରୁ ଏଇଟା ହେଉଛି ଗୋଟିଏ। ସେ ଲୁକ ଏ ସମସ୍ତ ବିଷୟ ପ୍ରମାଣ କରିଥିଲେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ମୁଁ ଏତିକି ବିଷୟ ଆପଣମାନଙ୍କୁ କହିଲି। ଏ ସମସ୍ତ ବିଷୟ ଶୁଣିକି ଆପଣମାନେ ନିଜେ ଟିକେ ବିବେଚନା କରନ୍ତୁ, ଟିକେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ କେତେ ଭୟାନକ ଥିଲା। ହାଲେଲୁୟା। ଏ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ କ୍ରୁଶ ଉପରେ ସହିଥିଲେ। ତେଣୁ ଆମେମାନେ ଅଧିକ ଭୟର ସହକାରେ, ଅଧିକ ଭକ୍ତିର ସହକାରେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗକୁ ଆମେମାନେ ସ୍ମରଣ କରିବା। କିଛି ଦିନ ପୂର୍ବରୁ ମୁଁ ଜଣଙ୍କୁ ପ୍ରଶ୍ନ କଲି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ କ'ଣ କରିଛନ୍ତି? ସେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ ଅନେକ କିଛି କରିଛନ୍ତି। ସେ ମୋ ନିମନ୍ତେ ଜୀବନ ଦେଇଛନ୍ତି କ୍ରୁଶ ଉପରେ, ମୋର ପାପ କ୍ଷମା କରିଛନ୍ତି। ତେବେ ମୁଁ ତାଙ୍କୁ ପଚାରିଲି, ତେବେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କ'ଣ କରିଛନ୍ତି? ସେ କିଛି ମଧ୍ୟ ଉତ୍ତର ଦେଇପାରିଲେ ନାହିଁ। ଏହି ପ୍ରଶ୍ନ କେବଳ ତାଙ୍କ ନିମନ୍ତେ ନୁହେଁ, ଏହି ପ୍ରଶ୍ନ ମୋ ନିମନ୍ତେ ଏବଂ ଆପଣଙ୍କ ନିମନ୍ତେ ମଧ୍ୟ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏ ସମସ୍ତ ବିଷୟ କଲେ, ତେବେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କ'ଣ କରିଛୁ? ଏହା ସବୁଠାରୁ ବଡ଼ ପ୍ରଶ୍ନର ବିଷୟ। ତେବେ ଆସୁ ଆମେମାନେ ସମସ୍ତ ଭୟ ଭକ୍ତିର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା। ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ନମସ୍କାର। ପୁଣି ଥରେ ଦେଖା ହେବ।